ଅର୍ଗସ ଏକ ନୂଆ କଥା ଚିନ୍ତା କରିଛି ଯେ କେମିତି ଆପଣଙ୍କ ପାଖରେ ଆହୁରି ନିକଟତର ହେବ, ପହଞ୍ଚି ପାରିବ। ଅର୍ଗସ ଷ୍ଟଲ୍ ଆଜି ଇନାଗୁରେସନ ହେବ ଏଇଠାରେ। ଅର୍ଗସ ନିରବଚ୍ଛିନ୍ନ ଭାବରେ ସାଟେଲାଇଟ୍ ଚ୍ୟାନେଲ ହିସାବରେ ନିଜର କର୍ତ୍ତବ୍ୟ ପୁରା କରି ଚାଲିଛି। ସତ୍ୟର ସନ୍ଧାନରେ ସବୁବେଳେ ସବୁ ସମୟରେ ଆପଣଙ୍କ ସହିତ ଅଛି ଏବଂ ଆପଣ ଏକୁଟିଆ ନୁହନ୍ତି, ପ୍ରତିଟି ନ୍ୟାୟର ଲଢ଼େଇରେ ଅର୍ଗସ ସେ ପ୍ରତିଶ୍ରୁତି ଦେଇଛି।
ଚବେଇଲା ଭଳିଆ ତମକୁ ଚବେଇ ଦେବି।
ନାଇଁ ନାଇଁ ଡାର୍ଲିଂ, ତମେ ପରା ମୋର ଘରଣୀ, ମୋ କରଣୀ। ତମେ ଏମିତି ମୋ ମନକୁ କରିଛ ଚୋରଣୀ, ବୁଝିଲ?
ଏଇଠି ଶୁଣୁଛ, ତାଙ୍କ ପାଇଁ ସବୁ ଚା ଜଳଖିଆ ରେଡି କରୁଥିଲି।
ହଉ, କଣ? ହଉ ହଉ।
ଆଜି କିଏ ଆସିବେ ଜାଣିଛନ୍ତି ନା?
କିଏ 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 କିଏ?
କହିବି।
କହୁନ ଟିକେ। ହଁ ହଁ ହଁ,
ଆଜି ଆମ ଅର୍ଗସ ଷ୍ଟଲକୁ ସବ୍ୟ ଭାଇ ଆସୁଛନ୍ତି।
ସବ୍ୟସାଚୀ ଏଇଆ ମାନେ ଆମର ରାଣ୍ଡି ପୁଅ ଅନନ୍ତା।
ହଁ। ଛି ଛି, ଏମିତି କଣ କଥା ଲାଗୁଛ ମ?
ଆରେ ସେ ତମେ ଜାଣିନ କି ତାଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି ବା?
କଣ? ଏବେ ନୂଆ ଫିଲ୍ମ ଆସୁଛି ତାଙ୍କ ସାଥିରେ?
ହଁ, ରାଣ୍ଡି ପୁଅ ଅନନ୍ତା। ତାଙ୍କ ସ୍ତ୍ରୀ।
ହଁ, ନାହିଁ।
ଆଉ?
କହିବି।
ଆଉ କହୁନ।
ଆମ ଓଡ଼ିଆ ସିନେମା ଜଗତର ଜଣେ ନାମୀ ଦାମୀ କଳାକାର କିଏ କହିଲ?
ହଁ, କିଏ କିଏ କିଏ?
ଅନୁ ମ୍ୟାମ ଆସୁଛନ୍ତି, ଆମ ଅନୁ ଅପା ମ।
ଏ ମାନେ ମୋ ଡାର୍ଲିଂ ଅଛି।
ହେ, ସେ ଯଦି ତମ ଡାର୍ଲିଂ ହେବ, ମୁଁ କଣ ହେବି?
ଏ କଣ? ଏ ତମେ ହଉଛ ଭିତିରିଆ, ସିଏ କିଛି ସମୟ ପାଇଁ ଉପରିଆ।
ଏ?
ଆପଣ ସମସ୍ତଙ୍କୁ ଅନୁରୋଧ, ଗୋଟେ ବଡ଼ କରତାଳି ସହିତ ଓଡ଼ିଆ ସିନେମାର ଏଇ ଦିଗ୍ଗଜ କଳାକାରମାନଙ୍କୁ ଆମେ ସ୍ୱାଗତ କରିବା, ଯେଉଁମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ବୋଲି କହିପାରିବା। ଆପଣ ପ୍ରତ୍ୟେକ ଦିନ ନିଜ ଟିଭି ପରଦାରେ ସେମାନଙ୍କ ସିନେମା ଦେଖିଛନ୍ତି, ସେମାନଙ୍କର ଅଭିନୟରେ ଆପଣ ଅନେକ ଚରିତ୍ରକୁ ଜୀବନ୍ତ ହେବାର ଦେଖିଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅଫିସିଆଲ ଇନାଗୁରେସନ ପୂର୍ବରୁ ମୁଁ ଚାହିଁବି ଯେ ସମସ୍ତେ କିଛି କିଛି କହିବେ। ବାଲିଯାତ୍ରା ସହିତ ଅନୁ ଚୌଧୁରୀଙ୍କର ସମ୍ପର୍କ କେତେ ବର୍ଷର ଆଉ ଅର୍ଗସ ସହିତ ସମ୍ପର୍କକୁ ଆପଣ କେମିତି ଦେଖନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ବାଲିଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବାଲିରେ ବାଲିଯାତ୍ରା ହୁଏ, ସେଇଟାକୁ ଆମେ ଏଇଠି ଓଡ଼ିଶାରେ ପାଳନ କରୁ। ଆଉ ପ୍ରଥମେ ହେଉଛି ବ୍ୟବସାୟ ବାଣିଜ୍ୟ ଯେଉଁ ଆରମ୍ଭ ହେଇଥିଲା ଆମ ଓଡ଼ିଶାରେ, ତ ସେଇ ତାର ଏକ୍ଜାମ୍ପଲ୍ କହିଲେ ହେବ, ଯେଉଁଟାକି ଆମେ ସେବେ ବିଜନେସ୍ କ'ଣ ସେତେବେଳଠୁ ଆମେ ଜାଣିବା ଆରମ୍ଭ କଲୁ। ଅର୍ଗସ ଯେବେଠୁ ଚ୍ୟାନେଲ୍ ଆରମ୍ଭ ସେବେଠୁ ଅଛୁ। କହିବି ଯେ କାଇଣ୍ଡ ଅଫ୍ ଫ୍ୟାମିଲି। ଏ ଅର୍ଗସର ଗୋଟିଏ ଫର୍ଷ୍ଟ ତାଙ୍କର ଲାଇନ୍ ହେଉଛି ସତ୍ୟର ସନ୍ଧାନ। ସେ ଯାହା ପ୍ରମିସ୍ କରିଛନ୍ତି ସେଟା ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି, ସେଟା ବହୁତ ବଡ଼ କଥା। ଆଉ ଏଣ୍ଟାୟାର ଟିମ୍, କାହିଁକିନା ମିଡ଼ିଆ ଯେତେବେଳେ ଆପଣଙ୍କ ପାଖକୁ ଆସେ, କୌଣସି କଥା ନେଇ ଆପଣଙ୍କ ପାଖରେ ପହଞ୍ଚେ, ସେଟା ହେଉଛି ପ୍ରଥମେ ସେଇମାନେ ଯେଉଁମାନେ କି ଆପଣଙ୍କ ପାଖରେ ଗୋଟେ ନ୍ୟୁଜ୍କୁ ନେଇକି ପହଞ୍ଚନ୍ତି। ଆଉ news is always like fair ହେବା ଦରକାର, ଟ୍ରୁଥ୍ ରହିବା ଦରକାର, ତାହେଲେ ଯାଇକି ଆପଣ ବିଶ୍ୱାସ ରଖିବେ। ସୋ ଯେଉଁଠି ଅନେଷ୍ଟି ଅଛି ଆଉ ଯେଉଁଠି ଟ୍ରୁଥନେସ୍ ଅଛି, ସେଠି ଅର୍ଗସ ଅଛି ବୋଲି ଭାବୁଛି।
ବାଲିଯାତ୍ରା ଏମିତି ଗୋଟେ ପରମ୍ପରା, ଏମିତି ଗୋଟେ ମେଳା ଯାହା ଆମକୁ ସବୁବେଳେ ଚେତେଇ ଦିଏ ଆମର ଅତୀତ ବିଷୟରେ। ଭାବନ୍ତୁ, ଯେତେବେଳେ ଟେକ୍ନୋଲୋଜି ନଥିଲା, ଯେତେବେଳେ କୌଣସି ଆଡ଼ଭାନ୍ସ ବୋଇତ ଯେତେବେଳେ କେବଳ ଥିଲା, ସିପ୍ ନଥିଲା, ସେତେବେଳେ ଆମର ବୀର ଓଡ଼ିଆ ପୁଅ, ସାଧବ ପୁଅ, ସାଧବ ବୋହୂମାନେ ସାତ ଦରିଆ ଡେଇଁକି ବ୍ୟବସାୟ କରିବା ପାଇଁ ବାହାରକୁ ଯିବାର ସାହସ କରିପାରୁଥିଲେ।
ଆଉ ଡେରି କରିବାନି, ଅର୍ଗସର ଏହି ଷ୍ଟଲକୁ ଇନାଗୁରେସନ ପାଇଁ ଅନୁରୋଧ ରହିବ। ଏବେ ରିବନ କଟିଂ, ସମସ୍ତଙ୍କୁ ଅନୁରୋଧ ରହିବ ଆଗକୁ ଆସିବା ପାଇଁ।
Thank you, madam. Thank you very much.
Sahu, HR head and admin, Uttar.
ଧନ୍ୟବାଦ। Thank you, sir. Thank you very much. Thank you.
ବହୁତ ବହୁତ ଧନ୍ୟବାଦ। ଅର୍ଗସ ଷ୍ଟଲ୍ ଅଫିସିଆଲି ଇନାଗୁରେସନ ସରିଯାଇଛି। ଏମାନଙ୍କର ଯେଉଁ ଫିଲ୍ମ ରହିଥିଲା ତାକୁ ନେଇକି ବହୁତ ସାରା ଗୁଡ୍ ୱିସେସ୍ ଆଉ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। Keep watching Argus. ଅର୍ଗସ ସବୁବେଳେ ଆପଣଙ୍କ ସହିତ ଅଛି। କେବେ ବି ଆପଣଙ୍କୁ କିଛି ବି ଅସୁବିଧା ହେଉଛି ବା ଆପଣଙ୍କୁ ସାହାଯ୍ୟ ଦରକାର, ଆପଣ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କର୍ତ୍ତବ୍ୟ ପରାୟଣ ଗଣମାଧ୍ୟମ ହିସାବରେ ଆମେ ନିଜର ଦାୟିତ୍ୱ ସୁଚାରୁ ରୂପେ ନିଭେଇବା ପାଇଁ 100% ଚେଷ୍ଟା କରୁଛୁ। ଆପଣଙ୍କ ସହଯୋଗ ଏ ଯେଉଁ ଚେଷ୍ଟାକୁ ଆଉ ଟିକେ ସହଜ କରିପାରିବ ବୋଲି ଆମେ କହିପାରିବା। ଶେଷରେ ଆମର ପ୍ରୋଗ୍ରାମ ହେଡ୍ ଶ୍ରୀମନ୍ତ ଦାସଙ୍କୁ ଅନୁରୋଧ ରହିବ, ଯେଉଁମାନେ ଅତିଥି ଅଛନ୍ତି, ଷ୍ଟାର ଅଛନ୍ତି, ସେମାନଙ୍କୁ ଉପହାର ଦେବେ ବା ଗୋଟେ ମେମେଣ୍ଟୋ, ଆମେ ସ୍ମୃତି ଚିହ୍ନ ବୋଲି କହିପାରିବା, ସ୍ମୃତି ଚିହ୍ନ ସହିତ ସେମାନଙ୍କୁ କୃତଜ୍ଞତା ଜଣାଇବେ।
Small token of compliment from
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।